ନିଶା କାରବାରକୁ ନେଇ ଗାଁରେ ଗୋଷ୍ଠୀ ସଂଘର୍ଷ, 5 ଗୁରୁତର, 20 ଆହତ, ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ନିଶା କାରବାରକୁ ସନ୍ଦେହ କରି ଜନୈକ ବ୍ୟକ୍ତିଙ୍କ ଚାଳିଆ ଭାଙ୍ଗିଲେ ଗ୍ରାମବାସୀ। ପ୍ରତିବାଦରେ ବ୍ୟକ୍ତି ଜଣକ ଗତକାଲି ଥାନାର ଦ୍ୱାରସ୍ଥ ହେବା ପରେ ଗାଁରେ ଘଟିଛି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରିବା ସହିତ ଜିନିଷପତ୍ର ଭଙ୍ଗାରୁଜା କଲାବେଳେ ସୃଷ୍ଟି ହୋଇଛି ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ଗୋଷ୍ଠୀର 20ରୁ ଅଧିକ ପୁରୁଷ ଏବଂ ମହିଳା ଆହତ ହୋଇଥିବା ବେଳେ 5 ଜଣ ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବନାବସଣ ଗାଁରେ। ସୂଚନା ମୁତାବକ, ଗାଁର ଖେଳ ପଡ଼ିଆ ନିକଟରେ ଥିବା ଏକ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ସଞ୍ଜୟ ବେହେରା ନାମକ ଜଣେ ବ୍ୟକ୍ତି ଚାଳିଆ କରି ମୃଦଙ୍ଗ ବ୍ୟବସାୟ ନାଁରେ ମଦ, ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର କାରବାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ। ନିଶା କାରବାର ବନ୍ଦ କରିବାକୁ ବାରମ୍ବାର ଗ୍ରାମବାସୀ କହିବା ପରେ ନ ଶୁଣିଲାରୁ ଉତ୍ତେଜିତ ହୋଇ ଗତକାଲି ସକାଳେ ଉକ୍ତ ଚାଳିଆଟିକୁ ଗ୍ରାମବାସୀ ଭାଙ୍ଗି ଦେଇଥିଲେ। ଉକ୍ତ ଘଟଣାକୁ ନେଇ ସଞ୍ଜୟ ଗତକାଲି ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଜି ଉତ୍ତେଜିତ ଗ୍ରାମବାସୀ ଗାଁରେ ଥିବା ସଞ୍ଜୟ ଏବଂ ତାଙ୍କ ଭାଇ ଭଉଣୀକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ସେମାନଙ୍କ ଘରେ ପଶି ଜିନିଷପତ୍ର ଭଙ୍ଗାରୁଜା, ନଗଦ ଟଙ୍କା ସହିତ ସୁନା ଗହଣା ଲୁଟ୍ ଏବଂ ମହିଳାଙ୍କୁ ଅସଦାଚରଣ କରିଥିବା ସଞ୍ଜୟ ଭୋଗରାଇ ଥାନାରେ ପୁଣି ଏକ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନିଶା କାରବାରକୁ ବିରୋଧ କରିବାରୁ ସଞ୍ଜୟ ଏବଂ ତାଙ୍କ ଭାଇମାନେ ଏକଜୁଟ ହୋଇ ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ପ୍ରଫୁଲ୍ଲ ମଣ୍ଡଳ ଭୋଗରାଇ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲା ବେଳେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଘଟଣାକୁ ନେଇ ଉଭୟ ପକ୍ଷରୁ ଅଭିଯୁକ୍ତଙ୍କ ଗିରଫ ଦାବି ଜୋର ଧରିଥିବା ବେଳେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
Sir, ଆମ ଗାଁରେ ଇଲିଗାଲ ଦେଶୀ ମଦ ଏବଂ ଗଞ୍ଜେଇ କାରବାର କରୁଛନ୍ତି ସୁଭାଷ ବେହେରା ପୁଅ 5 ଜଣ ଏବଂ ହରେକୃଷ୍ଣ ବେହେରା। ତେଣୁ ଗାଁ ଲୋକ ତାଙ୍କୁ ପ୍ରତିବାଦ କଲା ବେଳୁ ଗାଁ ଲୋକକୁ ଆଜି ସକାଳେ ହାଣିକି 10-11 ଜଣଙ୍କୁ ବାଲେଶ୍ୱର ଆମ ଜଳେଶ୍ୱର ହସ୍ପିଟାଲ ବାଲେଶ୍ୱରକୁ ରିଫର ହେଲାଣି। ମୋତେ ଏଠି ହାଣି ଦେଇଛି, ଦେଖନ୍ତୁ।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ରଖୁଛୁ, ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରୁ, ସେମାନଙ୍କୁ ଆରେଷ୍ଟ କରୁ।
ଏଠାରେ ସବୁ ଗଞ୍ଜା ମଦ ବିକ୍ରି ହବାକୁ ଆମର ସବୁ ପ୍ରତିବାଦ କରିବାକୁ ଆମ ସ୍ୱାମୀକୁ, ଆମ ଛୁଆଙ୍କୁ ସବୁ ହାଣାହୁଣି କରିଦେଇଛନ୍।
କିଏ କିଏ?
ସଞ୍ଜୟ ବେହେରା, ବାବୁ ବେହେରା। ଏ ଦେଖନ୍ତୁ, ଗଞ୍ଜା ସବୁ ବିକୁଛନ୍ତି, ଇଏ କଲାକୁ ଆମକୁ ସବୁ ହାଣି ଦେଇଛନ୍। ସବୁ କଟକ ଧରି ହେଲେନି କି ବାଲେଶ୍ୱର ଧରି ହେଲେନି।
ଏ ନେଇକି ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିବାକୁ ଆମ କଥା କିଛି ବୁଝୁଛନ୍ତି।
ଏବେ କ'ଣ ଦାବି ରଖିବେ ଗ୍ରାମବାସୀ ତରଫରୁ?
ଆମ ରାଜରାସ୍ତାକୁ ଆମର ଓହ୍ଲେଇବା।
କାଲି ସକାଳେ ସେ ମଦ ଗଞ୍ଜେଇ ତାକୁ ସରକେ ଦେଇକି ସେ ଗଣ୍ଡଗୋଳ କରିବା ପରିସ୍ଥିତିରେ ଆମ ଗାଁର ସେ ଯିଏ ମାଲିକ, ଯିଏ ପୂର୍ବତନ ୱାର୍ଡ଼ ମେମ୍ବର, ଆଉ ୱାର୍ଡ଼ ମେମ୍ବର ତାଙ୍କୁ ଡାକି ନେଲା, ଏଇ ତୁ ସେଠି କ'ଣ କରୁଛୁ କହୁଥିଲୁ, I. ସେମାନଙ୍କୁ ଘିନି ଆସିଲା ପରେ ଏଠି ଆଡ଼ିଆ ଉପରେ ସେ ପଡ଼ିଆ ଉପରେ ଧରି ମାରପିଟ। ଆମେ ତାଙ୍କୁ ପ୍ରତିବାଦ କଲୁ, ଏ ମାରପିଟ କ'ଣ ପାଇଁ ହେଉଛି? ନା ଆମର ବିକିଲେ ତ ତୁମକା ଆପଣଙ୍କର କ'ଣ ଯାଉଛି?
ଆଜି କ'ଣ ଘଟଣା ଘଟିଲା?
ଆମର ବିକିବା, ହଁ, ତୁ କ'ଣ କରିବୁ କ'ଣ ଆଜି ତାପରେ ଥାନାରେ କାଲି ଆମେ ଏଫଆଇଆର ଦେଲୁ, 24 ଘଣ୍ଟା ଚାଲିଲା, କିଛି ଆକ୍ସନ୍ ନେଲାନି।
ଆଜି?
ପୁଣି ଥାନାରୁ ଆସିକି ଥାନାବାଲାକୁ ଗାଳି ଗୁଳେ, ବରଂ ଆମ ଅସହ୍ୟ ସାର୍, ଆମ ଗାଁ ଲୋକ ବି ଗାଳି କଲେ, ଏ ଥାନାବାଲା ଆମର କ'ଣ କଲା, ଏ ଗାଳି କରୁଛି କଲେ। ଆଜି ପୁଣି ଆମ ଗାଁରେ ସେ ୱାର୍ଡ଼ ମେମ୍ବର ଆମ ଗାଁ ଲୋକମାନେ ଯାଉଲେ ଆମକୁ ଧରିକି ଏଠି ମାରପିଟ ମଥା ଫଟା ହେଇଛି। ଆମ ଲୋକ 8-10 ଜଣ ବାଲେଶ୍ୱର ରେଫର ହେଇଛି।
ଏବେ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ପ୍ରଶାସନ ପାଖରେ ଯେ ତାଙ୍କୁ ତୁରନ୍ତ ଆରେଷ୍ଟ ହେବା ଦରକାର।
ମାନେ କାଲି ସକାଳୁ ଆମର ସେଇଠି ଛକ ପାଖରେ ଗୋଟେ ପୋଲା ଅଛି। ଆମ ଦେଢ଼ଶୁର ସେଠି ଖୋଳୁ କାମ କରେ। ଆଜି 20 ବର୍ଷ ହେଲାନି ପୋଲାଟା ହେଲାନି। ହଠାତ୍ କାଲି କିଛି ଗାଁରୁ ଲୋକ ଆସିକି କହିଲେ, ତୁ ଏଠୁ ପୋଲା କରୁଛୁ କେନେ? ପୁରା ଟୋଟାଲ ଭାଙ୍ଗିଦେଲେ ପୋଲା। ତାଙ୍କର ବହୁତ ଜିନିଷ ବି ଥିଲା, ଖୋଳ ଫୋଳ, ଲୁହା ପୁନା ବହୁତ ଜିନିଷ ଥିଲେ, ପ୍ରାୟ 30-40 ହଜାର ଟଙ୍କା ଜିନିଷ ପୁରା ଭାଙ୍ଗିକି ଛତୁ କରିଦେଲେ। ଭାଙ୍ଗିବା ପରେ ଆମେ ଯାଇକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେବା ପରେ ପୁଣି ବିକାଳ ଆସିକି କଳ ପାଖକୁ ଜଳ ଆଣିତେ ଯାଇଥିଲି, ମୋତେ ବାଡ଼େଇଲା ଧରିକି।
କିଏ ମାନେ ବାଡ଼େଇଲେ?
ତାଙ୍କ ସେଇ ଗୋଟେ ମର୍ଦ ଲୋକ ବାଡ଼େଇଲେ, ଲକ୍ଷ୍ମୀକାନ୍ତ ବେହେରା ବାଡ଼େଇଲେ। ସେଠୁ ଆସିକି ଘର ପାଖରେ ଆମ ଦେଢ଼ଶୁର, ପୁଣି ମୋ ସ୍ୱାମୀ ହେରିକା, ଯାହା ସ୍ତ୍ରୀକି ବାଡ଼େଇନେ ସେ ବାରିବନି। ପୁଣି ଟୋଟାଲ ଆସିକି ଆମ ଘରକୁ ଭିତରେ ବସିକି ଆସିକି କାଲି ବାଡ଼େଇଲେ। କହିଲେ, ଏଫଆଇଆର ଦେଇଛୁ ତୁ ତ କିଏ ବାପ ପିଠିରେ ଗଡ଼ିବ ଦେଖିବା। ପୁଣି ବାଡ଼େଇଲେ। ଆମେ ମାରୁ ଖାଇକି ବି ଚୁପ୍ ଥିଲୁ। ପୁଣି ଆଜି ହଠାତ୍ ସକାଳୁ ଆସିକି କଳଗତରୁ ପୁରା ଟୋଟାଲ ଘର ଭିତରେ ଆସିକି ଭାଙ୍ଗା ଭୁଙ୍ଗି କରିକି ଏତେ ଜୋର ପିଟିଛି। ଏଇଠି ଦେଖ ସାର୍।
କେତେ ଲୋକ?
ହଁ, 10-20 ଜଣ, 10-20 ଜଣ ଆଇଛନ୍। ଆସିକି ଗାଁର କିଛି ଲୋକ ଆଉ ତାଙ୍କର କିଛି ଲୋକ ଆସିକି ଘର ପଶିକି ଛୁଆମାନେ କାକୁ ବାଡଉଛନ୍। ଛୁଆମାନେ କାକୁ ବି ଛାଡ଼ିନି। ଆମର ମାୟା ଲୋକମାନେ, ଆମର ତିନି ଚାରି ଯା ଆମର ଗୁଡ଼ ଧରୁଛେ ଯେ ଗୁଡ଼ ଧରିକି ଛାଡ଼ିଦିଅ, ଛାଡ଼ିଦିଅ। ଆମ ସ୍ୱାମୀ ମାନେ କାକୁ ଘର ଭିତରେ ଯାଇକି ପାଟିକି ମାରୁଛନ୍। ଏବେ ମୁଁ ଦାବି କରୁଛି, ମୋର ଯେତିକି ସବୁ କ୍ଷତି କରିଛନ୍ ବହୁତ, ମୋ ବାକ୍ସ ଭାଙ୍ଗିକି ମୋ ପଇସା ଥିଲା ବି ତାକୁ ବି ନେଇଛନ୍। ଆଉ ଜିନିଷ ହେରିକା ସବୁ, ଛୁଆ ଗଳାରୁ ଗୋଟେ ସୁନା ପାଦୁକା ପିନ୍ଧିଲା, ତାକୁ ବି ଚିଡ଼ି ନେଇଛନ୍। ଆଉ ପଇସା ବି ନେଇଛନ୍। ଆଉ ବହୁତ ଜିନିଷ କ୍ଷତି କରିଦେଇଛନ୍। ଗାଡ଼ି, ଫ୍ୟାନ୍, ଟିଭି ଏଗୁଡ଼ା ସବୁ ଚୁରମାର ହେଲା।
ଆଉ କ'ଣ ଦାବି କରିବେ?
ମୁଁ ଚାହୁଁଛି ମୋ ଘର ଲୋକ।